ଭାଇମାନେ ଅଛନ୍ତି, ତାଙ୍କ କଲଚରକୁ ସୁରକ୍ଷିତ କରିବା ପାଇଁ ଏକ ମ୍ୟୁଜିୟମ କରିବାର ଆବଶ୍ୟକତା ଅଛି। କାଲି ଆମେ କୋରାପୁଟରେ ଗୋଟେ ନ୍ୟାସନାଲ ମ୍ୟୁଜିୟମ କରିବୁ ବୋଲି ଘୋଷଣା କରିଛୁ। ଆଜି ମୁଁ ଦେଖି ସାରିଲା ପରେ ବଣ୍ଡା ହିଲ୍ସ ବା ବଣ୍ଡାମାନଙ୍କ ସବୁ କମ୍ୟୁନିଟିକୁ ମିଶାଇ ଜାଗାରେ ମ୍ୟୁଜିୟମ କଲେ ବେଟର ହବ, କିନ୍ତୁ ଏଇଟା ନିଶ୍ଚିତ କି ଏଇଠି ସଂଗ୍ରହାଳୟ ହବ।
ବଣ୍ଡା ମହିଳାମାନେ ରୋଜଗାର ପାଇଁ
ରୋଜଗାର ପାଇଁ ମିଶନ ଶକ୍ତି ସୁଭଦ୍ରା ଏ ଦୁଇଟାକୁ ଆମେ ପିଏସ୍ଡବ୍ଲ୍ୟୁ କହିଛୁ।
ବାପି ଟିକେ ମୁଣ୍ଡ ରାଇଟ୍ ସାଇଡ୍ କରନ୍ତୁ।
ଆ ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରିବା। ବଣ୍ଡା ହିଲ୍ସର ଭଉଣୀମାନଙ୍କର ବା ଭାଇମାନଙ୍କର ଯୋଉ ନିଜେ ଚଳିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ମିଶନ ଶକ୍ତି ମାଧ୍ୟମରେ ଆମେ ରୋଜଗାର।
ପରବର୍ତ୍ତୀ ଇନଷ୍ଟଲମେଣ୍ଟ ଆମେ କେବେ ଆଶା କରିବା? ବଣ୍ଡାକୁ ସ୍ଥଗିତ ରଖାଯାଇଛି।
ବଣ୍ଡା ହିଲ୍ସ ଆସିବାର 25 ତାରିଖ ସୁଦ୍ଧା ବଣ୍ଡା ହିଲ୍ସର କାଳେ ସରିପାରିବନି। ଏଇ ଅନେକ ଜାଗା ଅଛି ଅପହଞ୍ଚ, ସବୁ ଜାଗାକୁ ଆମର ଅଧିକାରୀମାନେ ଯାଉଛନ୍ତି, ଅଙ୍ଗନବାଡି, ଆର୍ଆଇ, ତହସିଲଦାର ମାନେ ଯାଉଛନ୍ତି। ମୁଁ ଭାବୁଛି ନୂଆ ବର୍ଷରେ ନିଶ୍ଚିତ ଭାବେ ଯେବେ ସରିବ, 30 ତାରିଖ ମୁଁ ଟାଇମ ଦେଇଛି, ଯଦି 30 ଭିତରେ ସମ୍ପୂର୍ଣ୍ଣ ହେଇଯିବ ରିଭ୍ୟୁ, ତାହେଲେ ଆମେ ଚତୁର୍ଥ ପର୍ଯ୍ୟାୟ ଦେଖିବୁ।
ମ୍ୟାଡ଼ାମ, ଗୋଟିଏ ନୁହେଁ କି ଦୁଇଟି ନୁହେଁ, ଚାରି ଚାରି ପର୍ଯ୍ୟାୟରେ ବଣ୍ଡାମାନଙ୍କର 1000ରୁ ଅଧିକ ମହିଳା ପାଇନାହାନ୍ତି। ଅଧିକାରୀଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆହବ କି?
ଅଧିକାରୀ ଘୋଷଣା ଦେଖିନି। ଏଥିରେ ପାଖାପାଖି 2900 ଲୋକ ପାଇନାହାନ୍ତି। 12,300 କେତେ ଲୋକ ଆପ୍ଲିକେସନ କରିଥିଲେ, 9300 ଲୋକ ପାଇସାରିଲେ। ଯୋଉ 2932 ଜଣ ଲୋକ ପାଇନାହାନ୍ତି, ମାନେ ପାଇନାହାନ୍ତି, ସେମାନଙ୍କ ପାଖେ ଭିନ୍ନ କାରଣ, ଆମର ନେଗ୍ଲିଜେନ୍ସ ବା ଅଫିସରମାନଙ୍କର ନେଗ୍ଲିଜେନ୍ସ ନାହିଁ। ଏବେ ଘର ଘରକୁ ସର୍ଭେ ହେଉଛି, ତାଙ୍କର ଜମି ନାହିଁ, କିନ୍ତୁ ଧାନ ମଣ୍ଡିରେ 5 ଏକର ତାଙ୍କ ନାଁରେ ଧାନ ଦିଆଯାଉଛି। ତା କାରଣରୁ ସରକାରଙ୍କ ପାଖେ ରେକର୍ଡ 5 ଏକର ଆସୁଥିବା କାରଣରୁ ବଞ୍ଚିତ। କିଛି ଜଣ ସବମିଟ କଲେ ବୋଲି ଏଗ୍ରି ଆଉ ସବମିଟ କଲେ ଅପ୍ଟ ଆଉଟ୍ କଲେ କି ସମସ୍ତଙ୍କୁ ଆଉ ଥରେ ଆଜି ମୁଁ କହିଲି, କରିବେ, ଘର ଘର ଯିବେ, ଯାହାକୁ ଠିକ ଭାବିବେ ବ୍ଲକ କମିଟି ତାଙ୍କୁ ସୁପାରିଶ କରିବ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
Thank you, thank you.